ଆରମ୍ଭ ଆଇପିଏଲ୍ ମହାକୁମ୍ଭ। ଏହାରି ଭିତରେ ସବୁ ଟିମ୍ ନିଜର ଅଧିନାୟକ ଚୟନ କରିସାରିଥିବା ବେଳେ ବାକି ରହିଯାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏବେ ଅପେକ୍ଷାର ଅନ୍ତ ଘଟିଛି। ଦିଲ୍ଲୀ କ୍ୟାପିଟାଲ୍ସ ତାର ଅଧିନାୟକ ନାମ ଘୋଷଣା କରିଛି। ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ଟିମ୍ର ଦାୟିତ୍ୱ ଦିଆଯାଇଛି। ପୂର୍ବରୁ କେଏଲ୍ ରାହୁଲ ଅଧିନାୟକ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଅକ୍ଷରଙ୍କୁ ଫ୍ରାଞ୍ଚାଇଜ୍ ଅଧିନାୟକ ଘୋଷଣା କରିଛି। 2019ରୁ ଦିଲ୍ଲୀ କ୍ୟାପିଟାଲ୍ସରୁ ଖେଳି ଆସୁଛନ୍ତି ଅକ୍ଷର ପଟେଲ। ଅକ୍ଷରଙ୍କ ପାଖରେ ଅଧିନାୟକତ୍ୱ କରିବାର ଅଭିଜ୍ଞତା ନାହିଁ, ତଥାପି ଦଳ ତାଙ୍କୁ ଅଧିନାୟକ ଭାବେ ଘୋଷଣା କରିଛି। ଏହି ବର୍ଷ ଇଂଲଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଦାୟିତ୍ୱ ଅକ୍ଷରଙ୍କୁ ଦିଆଯାଇଥିଲା। 31 ବର୍ଷୀୟ ଅକ୍ଷର ପଟେଲ ଏବେ ଯାଏଁ 150 ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। 131 ଷ୍ଟ୍ରାଇକ୍ ରେଟ୍ରେ 1653 ରନ୍ କରିଛନ୍ତି। 7.28 ଆଭରେଜରେ 123ଟି ୱିକେଟ୍ ନେଇଛନ୍ତି। ଅକ୍ଷର ପଞ୍ଜାବ ଫ୍ରାଞ୍ଚାଇଜ୍ ପାଇଁ 5 ବଲ୍ରେ 4 ୱିକେଟ୍ ନେଇଥିଲେ। ଯଦିଓ ଅକ୍ଷରଙ୍କ ଅଧିନାୟକତ୍ୱ କରିବାର ଅଭିଜ୍ଞତା ନାହିଁ, କିନ୍ତୁ ସେ ଜଣେ ଅଲରାଉଣ୍ଡର ଖେଳାଳି। ଅକ୍ସନ ବେଳେ ଫ୍ରାଞ୍ଚାଇଜ୍ ଯେତେବେଳେ କେଏଲ୍ ରାହୁଲଙ୍କୁ ଦଳରେ ସାମିଲ କରିଥିଲା, ତାଙ୍କୁ କ୍ୟାପ୍ଟେନ୍ ଭାର ଦିଆଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଟିମ୍ର ସିନିୟର ଖେଳାଳି ଭାବେ ଅକ୍ଷରଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ମାର୍ଚ୍ଚ 24 ତାରିଖରେ ଲକ୍ଷ୍ନୌ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଦିଲ୍ଲୀ କ୍ୟାପିଟାଲ୍ସ। ବିଶାଖାପାଟଣାର ଏକ ଷ୍ଟାଡିୟମରେ ଦୁଇ ଦଳ ହେବେ ଆମନାସାମନି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।